ନମସ୍କାର ଶ୍ରୋତା ବନ୍ଧୁ, ମୁଁ କବି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭାରତ ଦେଶ ଓଡ଼ିଶା ପ୍ରଦେଶଙ୍କ ଜନମାନସରେ ଗୋଟିଏ ନାମ, ଭାରତର ମହାମହିମ ଦ୍ରୌପଦୀ ମୁର୍ମୁ, ଭାରତର 15ତମ ରାଷ୍ଟ୍ରପତି ଭାବରେ ଅଭିହିତ। ତାଙ୍କ ଜୀବନର କିଛିଟା ଦୁଃଖଭରା ମୁହୂର୍ତ୍ତକୁ ଏକ କାଗଜ କଲମ ମାଧ୍ୟମରେ ବର୍ଣ୍ଣନା କରିବାକୁ ମୁଁ ଚେଷ୍ଟିତ। ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଗାଥା। ଜୀବନର ପ୍ରତିଟି ସଂଘର୍ଷ ପଛରେ ଏକ ଅଲିଭା ଦୀପଟିଏ ସମଗ୍ର ସଂସାରକୁ ଆଲୋକ ଦେଉଥିବା ବେଳେ ତାହା ଜୀବନକୁ ଅନ୍ଧାର କରିସାରିଥାଏ। ପ୍ରତିଟି ମୁହୂର୍ତ୍ତ ତାଙ୍କୁ ଏକ ନୂଆ ଅନୁଭୂତି ଆଣିଦିଏ। ଦୁଃଖ କଷ୍ଟର ପାହାଡ଼ ଉପରେ ବସି ମଧ୍ୟ ଏକ ହସ ହସ ମୁଖ କରି ଜିଇଁ ଯାଉଥିବା ଜୀବନ ହେଉଛି ଦ୍ରୌପଦୀ ମୁର୍ମୁଙ୍କ। ତାଙ୍କର ଏହି ଅସାଧାରଣ ପ୍ରତିଭାଟି ସମଗ୍ର ବିଶ୍ୱକୁ ଏକ ଜନକଲ୍ୟାଣକାରୀ ପ୍ରତିଭାଟି ଅନ୍ୱେଷଣ କରିବା ଶିଖାଇଦେବ। ତାଙ୍କର ଏହି ଅସାଧାରଣ ପ୍ରତିଭାଟି ଏମିତି ପୁଷ୍ପଟିତ ହୋଇ ସମଗ୍ର ସଂସାରକୁ ମହକାଇଦେବ, ତାହା କେବେ କେହି ଭାବିନଥିଲେ। ସରଳ ନିଷ୍କପଟ ହୃଦୟର ମହିଳା ସେ। ଓଡ଼ିଶାର ଏକ ସମ୍ଭ୍ରାନ୍ତ ଜିଲ୍ଲା ମୟୂରଭଞ୍ଜର ବାଙ୍ଗିରିପୋଷି ଗ୍ରାମରେ 1958 ମସିହା ଜୁନ୍ 20 ତାରିଖ ଏକ ଆଦିବାସୀ ସାନ୍ତାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଯେମିତି ଏକ ଅଦ୍ଭୁତ ଜନନାୟକ ଧରାପୃଥିବୀକୁ ଆଗମନର ସୂଚନା ମିଳିଥିଲା। ଛୋଟବେଳରୁ ତାଙ୍କର ଜୀବନର ଦୁଃଖ ଆଉ ଅବ୍ୟବେଦନାର କୋହକୁ ଛାତିରେ ଚାପି ଧରି ନିଜକୁ ଗଢ଼ି ତୋଳିଥିଲେ ଏକ ମହାନ ଜନନାୟକ। କିନ୍ତୁ ଦୁଃଖର ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଏକ ଛୋଟ ଖୁସିଟିଏ ତାଙ୍କ ଜୀବନକୁ ଆସିଥିଲା। ସେ ଖୁସି ହେଉଛି ତାଙ୍କ ବିବାହ। ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ ଗ୍ରାମରେ ଶ୍ୟାମଚରଣ ମୁର୍ମୁଙ୍କ ସହ ତାଙ୍କର ବିବାହ ଖୁସିରେ ଭରି ଦେଇଥିଲା ତାଙ୍କ ଜୀବନର କିଛିଟା ମୁହୂର୍ତ୍ତକୁ। ବାହାଘର ପରେ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଜନ୍ମ ହୋଇଥିଲେ। ପୁଣି ମାତୃତ୍ୱର ଗଭୀର ମମତାରେ ଉତ୍ଫୁଲ୍ଲିତ ହୋଇ ପଡ଼ିଥିଲା ତାଙ୍କର ଖୁସି। କିନ୍ତୁ ସେଇ ଖୁସି ଉପରେ ଯେମିତି କାହାର ନଜର ଲାଗିଗଲା। 2009 ମସିହା ତାଙ୍କର ବଡ଼ ପୁଅର ମୃତ୍ୟୁ ହୋଇଗଲା। ରାତିରେ ଶୋଇଥିଲେ, କିନ୍ତୁ ସକାଳର ସୂର୍ଯ୍ୟ ସେ ଆଉ ଦେଖିପାରିନଥିଲେ। ମୃତ୍ୟୁ ବେଳକୁ ତାଙ୍କ ବଡ଼ ପୁଅର ବୟସ ମାତ୍ର 25 ବର୍ଷ। 25 ବର୍ଷର ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ବଡ଼ ପୁଅର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିବା ସମୟରେ ପୁଣି 2013 ଜାନୁଆରୀ 2 ତାରିଖ ତାଙ୍କ ସାନ ପୁଅ ଘରୁ ଗଲେ ଯେ ଆଉ ସେ ଫେରିଲେ ନାହିଁ। ସମୟ ଚକ୍ରରେ ଏମିତି ପେଶି ହୋଇଗଲେ ଯେ ଜୀବନ ଜୀଇଁବା ବି କଷ୍ଟ ହୋଇଗଲା ତାଙ୍କର। ଦୁନିଆ ଯେମିତି ତାଙ୍କୁ ଅଭିଶପ୍ତ ମନେ ହେଲା। ସେ ପା ମା, ମାତୃହୃଦୟର ବେଦନାର କୋହକୁ କିଏ ଅବା ସମ୍ଭାଳି ପାରିବ? ଦୁଇ ଦୁଇଟି ପୁଅକୁ ହରାଇ ପଥର ପାଲଟି ଯାଇଥିଲେ ସେ। କିନ୍ତୁ ଯାହା ହାତ ଧରି ଏ ଗଭୀର ମୁହୂର୍ତ୍ତର ଦୁଃଖକୁ ପ୍ରକାଶ କରିଥାନ୍ତେ, ସେ ମଧ୍ୟ ତାଙ୍କ ପାଖରେ ରହିଲେ ନାହିଁ। ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ମଧ୍ୟ ଚାଲିଗଲେ ଆରପାରିକୁ। ସମସ୍ତଙ୍କୁ ହରାଇ ଶ୍ରୀହୀନ ହୋଇପଡ଼ିଲା ତାଙ୍କର ଜୀବନ। ଏହି ବିଶାଳ ଦୁଃଖରୁ ମୁକ୍ତି ପାଇବା ପାଇଁ ସେ ଆଧ୍ୟାତ୍ମିକ ଚେତନାରେ ପ୍ରବେଶ କରି ନିଜକୁ ବ୍ରହ୍ମକୁମାରୀ ଆଶ୍ରୟରେ ଆଶ୍ରିତ କରିଦେଲେ। ସେହି ଆଧ୍ୟାତ୍ମିକ ଦିଗ ତାଙ୍କୁ ସେହି ସମୟରେ ବହୁତ ଦୃଢ଼ କରି ଗଢ଼ିଥିଲା, ଜୀବନର ପଥରେ ହାତ ଧରି ଆଗକୁ ନେଇଥିଲା। ଏତେ ସବୁ ଦୁଃଖ ପରେ ବି ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବା ବନ୍ଦ କରିନଥିଲେ ସେ, ଯାହାଫଳରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଖାଲି ରାଜ୍ୟପାଳ ନୁହଁ, ବହୁ ପଦପଦବୀରେ ସେ ତାଙ୍କର ବଳିଷ୍ଠତାକୁ ଜନମାନସଙ୍କ ଆଗରେ ସୁଚାରୁ ରୂପେ ତୁଲେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଡିଏ ପ୍ରାର୍ଥୀ ତରଫରୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ଅଭିହିତ ହୋଇଛନ୍ତି। ତାଙ୍କ ପାଇଁ ଏ ଦେଶ, ଏ ଓଡ଼ିଶା ମାଟି ଆଜି ଗର୍ବିତ। ରାଇରଙ୍ଗପୁର ରାଇଜରୁ ତୁମେ ରାଇଟିଏ ହୋଇ ବାହାରିଥିଲ, ଆଜି ବିଶ୍ୱ ପାଇଁ ଏ ଓଡ଼ିଶା ମାଟିରେ ସବୁଠାରୁ ବଡ଼ ଗିରିଶୃଙ୍ଗ ହୋଇ ଛିଡ଼ା ହୋଇଗଲ। ମହାନ ତୁମର ଜନତାଙ୍କ ସେବା, ମହାନ ତୁମର କର୍ତ୍ତବ୍ୟ। ମହାପ୍ରଭୁ ପାଖେ ଏତିକି ମୋ ଗୁହାରି, ସଦା ଫୁଟୁଥାଉ ତୁମ ମୁଖରେ ହସ, ସଦା ଫୁଟୁଥାଉ ତୁମ ମୁଖରେ ହସ, ତୁମ ମୁଖରେ ହସ। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ ମାତା କି ଜୟ।